ଭୁବନେଶ୍ୱରରେ ଚାଲିଛି India International Mega Trade Fair ଏବଂ ହୋମ୍ ଆଣ୍ଡ ଡେକୋର ଏକ୍ସପୋ 2026। ବିଭିନ୍ନ ବ୍ୟବସାୟିକ ସଂଗଠନ ପକ୍ଷରୁ ଏହି ବାଣିଜ୍ୟ ମେଳା ଆୟୋଜିତ ହୋଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ମେଳା ଉଦ୍ଘାଟିତ ହୋଇଛି। 5ରୁ ଅଧିକ ଦେଶ ଏବଂ ଭାରତର 12ଟି ରାଜ୍ୟର ପ୍ରତିନିଧିତ୍ୱ ସହିତ ଆଇଆଇଏମ୍ଟିଏଫ୍ରେ 35,000ରୁ ଅଧିକ ପ୍ରକାରର ସାମଗ୍ରୀ ପ୍ରଦର୍ଶିତ ହୋଇଛି। ବିଶେଷ ଆକର୍ଷଣ ସାଜିଛି ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପ, ପଟ୍ଟଚିତ୍ର, ଟେରାକୋଟା, ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ। ଓଡ଼ିଶା ସହ ଅନ୍ୟ ରାଜ୍ୟର ବିଭିନ୍ନ ଉଦ୍ୟୋଗୀ ନିଜ ନିଜ ଉତ୍ପାଦ ନେଇ ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାରର ଘରୋଇ ଉପକରଣଠାରୁ ଆରମ୍ଭ କରି ଫର୍ଣ୍ଣିଚର, ପୋଷାକ ଓ ପରିଧାନ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ଗୃହସଜ୍ଜା ସାମଗ୍ରୀ ସହ ବିଭିନ୍ନ ଆକର୍ଷଣୀୟ ଉତ୍ପାଦ ମେଳାରେ ଉପଲବ୍ଧ ହେଉଛି।
ସନ୍ଧ୍ୟାରେ ମାହୋଲ ଯେଉଁଟା ବନୁଛି, ଏଇ ମାହୋଲ ସର୍ବ ଅଲଗା ବର୍ଷ ଅପେକ୍ଷା ଆମେ ଆସିଛୁ, ଏଇ ବର୍ଷ ସବୁଠୁ ନିଆରା ହେଉଛି। ନିଆରା କ'ଣ, ଲୋକ ଆଗକୁ ବୁଲିବାକୁ ଆସୁଥିଲେ, ଏବେ ନେଇ ନେଇ ଯାଉଛନ୍ତି ସମସ୍ତେ।
यहाँ पे पूरा 20 स्टेट से लोग आए हुए हैं। वो अपना स्वयं बुनते हैं, स्वयं बेचते हैं। हर चीज़ का गारंटी होता है। हम यहाँ पे 32 साल से एग्जीबिशन कर रहे हैं कंटिन्यू और पूरे इंडिया में एग्जीबिशन करते हैं, लेकिन सबसे अच्छा हमारे को भुवनेश्वर ही लगता है। इसमें मैं 6 महीने, 8 महीने कंटिन्यू भुवनेश्वर में ही एग्जीबिशन करते हैं। पब्लिक का बहुत अच्छा फीडबैक है, कोई बार्गेनिंग नहीं है और उनको बहुत पसंद आता है और बार बार वो ख़रीदारी करते हैं, इनका मनोबल बढ़ाते हैं और बहुत अच्छा सेल होता है।
ଏହି ବାଣିଜ୍ୟ ମେଳା ଗ୍ରାହକଙ୍କ ପାଇଁ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରକୁ ସହଜରେ ବୁଝିବାରେ ସାହାଯ୍ୟ କରିବା ସହ ସେମାନଙ୍କୁ ସଠିକ୍ ନିଷ୍ପତ୍ତି ନେବା ପାଇଁ ପ୍ରୋତ୍ସାହିତ କରୁଛି। ଦୀର୍ଘସ୍ଥାୟୀ ସହରୀ ବିକାଶ ଏବଂ ଏକ ମଜବୁତ ରିଏଲ୍ ଇଷ୍ଟେଟ୍ ପରିବେଶ ନିଶ୍ଚିତ କରିବା ପାଇଁ ଓଡିଫେଡ୍ ସମସ୍ତ ଅଂଶୀଦାରୀଙ୍କ ସହ ମିଶି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି ଓଡିଫେଡ୍ର ସମ୍ପାଦକ ଇଞ୍ଜିନିୟର ଉମେଶ ପଟ୍ଟନାୟକ କହିଛନ୍ତି।
ତାଙ୍କର ରିଅଲ୍ ଇଷ୍ଟେଟ୍ର ବିଜନେସ୍ରେ ଯେଉଁ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ବଙ୍ଗଲୋ ସବୁ ଡେଭଲପ୍ କରୁଛନ୍ତି ଭୁବନେଶ୍ୱର, କଟକ, ପୁରୀ ତିନିଟା ସିଟିରେ, ସେମାନଙ୍କର ଯେତିକି ପ୍ରଡ଼କ୍ଟସ୍ ଅଛି ଡିସପ୍ଲେ କରାହେଇଛି। ତାଙ୍କର ଯେତିକି ସୋ that ଆମର ଯେତିକି କଟକ, ଭୁବନେଶ୍ୱର କି ଓଡ଼ିଶା ସାରା ଲୋକ ଏଇ 10 ଦିନ ଯେଉଁ ଆମ ମେଳା ଚାଲିଛି, ଏଇଥିରେ ଆସିକି ବୁଲିକି ଦେଖିପାରିବେ, ତାଙ୍କ ପସନ୍ଦର ମନ ମୁତାବକର ଘର କିଣିକି ପାଇପାରିବେ।
ଗୋଟେ ମାନେ conglomeration of builder, especially with the representing the product, and banker. Beyond that, lifestyle material, all other materials, when you put together, this becomes a mega store.
ମେଳାରେ ଫୁଡ୍ କୋର୍ଟ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରୁଛି। ଓଡ଼ିଆ ପାରମ୍ପରିକ ଖାଦ୍ୟ ସହ ଉତ୍ତର ଭାରତୀୟ, ଦକ୍ଷିଣ ଭାରତୀୟ ଓ ଚାଇନିଜ୍ ଖାଦ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ଅନ୍ୟପଟେ ଦର୍ଶକଙ୍କ ସୁବିଧା ପାଇଁ ପାର୍କିଂ, ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ରହିଛି। ଏହା ସହ ଶାନ୍ତି ଶୃଙ୍ଖଳାରେ ମେଳା ଚାଲିବା ପାଇଁ ପ୍ରଶାସନ ମଧ୍ୟ ସତର୍କ ରହିଛି।